ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ସତରେ ସତରେ ଯଦି ଜହ୍ନ ହେଇପାରିବନି କଇଁର, ଆକାଶ ହେଇପାରିବନି ମାଟିର, ଆଉ ଫଗୁଣ ହେଇପାରିବନି ବସନ୍ତର, ଆଉ ତମେ ହେଇପାରିବନି ମୋର, କାହାକୁ ବା କହିବି ମୁଁ? କାହାକୁ ବା କହିବି, କାହାକୁ ବା ନିନ୍ଦିବି? ଏମିତି ଏକ ହୃଦୟକୁ ବାଧିଥିବା କବିତା କାହାକୁ କହିବି ଯାଇ? ଆସନ୍ତୁ ନା ଶୁଣିବା ମୋ କବିତା ଡାଏରୀରୁ ମୋର ଆଉ ଏକ ଲାଖ କବିତା, କାହାକୁ କହିବି ଯାଇ। ଲେଖିବିନି ଆଉ, ଲେଖିବିନି ଆଉ ପ୍ରେମ କବିତା ମୁଁ, ଲେଖିବି ବା କାହା ପାଇଁ? ଯାହା ପାଇଁ ଥିଲି ରସିକ ନାଗର, ଚାଲିଗଲା ଭୁଲି ଯାଇ, ଛାଡ଼ିଗଲା ଭୁଲି ଯାଇ। ସୁନାସରୀ ପାଇଁ ଗାଉଥିଲି ଗୀତ, ସେ ଗୀତ ଗାଇବି ନାହିଁ, ପିଞ୍ଜରା ଖୋଲି ସେ ଉଡ଼ି ଯାଇଅଛି କପଟ ନାଗର କହି। ଲେଖୁଥିଲି ଚିଠି ରାତି ଉଜାଗରି, ସେ ଚିଠି ଲେଖିବି ନାହିଁ। ଲେଖୁଥିଲି ଚିଠି ରାତି ଉଜାଗରି, ସେ ଚିଠି ଲେଖିବି ନାହିଁ। ଯଦି ବି ଲେଖିବି କୋହ ଭରି ଛାତି, ଚିଠିକି ପଡ଼ିବ ସେଇ। ପ୍ରଥମ ଦେଖାର ସେ ପୋଖରୀ ତୁଠ ଆଉ ଜମା ଯିବି ନାହିଁ। ଗଲେ ସେଠି ଅବା କାହାକୁ ଦେଖିବି, ଗଲେ ସେଠି ଅବା କାହାକୁ ଦେଖିବି, ସେ ତ ନଥିବ ରହି। ଲେଖୁଛି ଆଜି ମୁଁ ଶେଷ କବିତାଟି ଆଖିର ଲୁହକୁ ପିଇ, ଲେଖୁଛି ଆଜି ମୁଁ ଶେଷ କବିତାଟି ଆଖିର ଲୁହକୁ ପିଇ, ଯନ୍ତ୍ରଣାରେ ଛାତି ଫାଟି ମୋ ଯାଉଛି, କାହାକୁ କହିବି ଯାଇ, କାହାକୁ କହିବି ଯାଇ। ଧନ୍ୟବାଦ। ଏମିତି ମୋର ସବୁ କବିତାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ବିଶେଷ ଅନୁରୋଧ। ଆଗାମୀ କବିତା ଅପେକ୍ଷାରେ ଆପଣମାନଙ୍କୁ ରଖିଲି। ଯଦି ଭଲ ଲାଗେ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଧନ୍ୟବାଦ।